ଆଗକୁ ଆସୁଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସମସ୍ତ ସେବାୟତ ଏବେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କ ରଥ ଏବଂ ସିଂହାସନରେ ଲାଗୁଥିବା ଚାନ୍ଦୁଆକୁ ତିଆରି କରୁଥିବା କଟକ ବାଙ୍କି ବ୍ଲକ ରଗଡ଼ି ଗାଁର ଦର୍ଜି ପରିବାର ଏବେ ଚଳଚଞ୍ଚଳ। ଆଗକୁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ତାଙ୍କ ହାତ ତିଆରି ଚାନ୍ଦୁଆ ମହାପ୍ରଭୁଙ୍କ ରଥ ଓ ସିଂହାସନରେ ଲାଗୁଥିବାରୁ ସେ ନିଜକୁ ସେବକ ଭାବରେ ଧନ୍ୟ ମନେ କରୁଛନ୍ତି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବାୟତ ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଥାଏ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ପାଳନ କରାଯିବ। ତେବେ ମହାପ୍ରଭୁଙ୍କର ସେବାୟତ ଭାବେ କାର୍ଯ୍ୟ କରି ବହୁତ ଖୁସି ମନେ କରୁଛନ୍ତି ବୋଲି ଦର୍ଜୀ ପରିବାର କହିଛନ୍ତି।
ରଥଯାତ୍ରାରେ ରଗଡ଼ି ଜଗନ୍ନାଥ ଆମେ ରାତିରେ କୌଳିକ ବୃତ୍ତି ଆମର ଏଇଟା। ଏଇ ରଥଯାତ୍ରାରେ ହେଲେ ଏଇ ଚାନ୍ଦୁଆ ଜଗନ୍ନାଥଙ୍କର ମଣ୍ଡଣୀରେ ରଥରେ ଲାଗେ ଏବଂ ତାଙ୍କ ସିଂହାସନରେ ଲାଗେ। ଆଲଟ ତାଙ୍କର ଆଲଟ ହୁଏ। ଯେତେବେଳେ କାଳିଆ ସାଆନ୍ତେ ଆସିବେ, ସେ ସେତେବେଳେ ଆଲଟ ହୁଅନ୍ତି, କାହିଁକି ତାଙ୍କୁ ଗରମ ହୁଏ ପ୍ରବଳ। ତେଣୁ ଆମରି ଚାନ୍ଦୁଆ, ଆମରି ଜିନିଷରେ ସେଇମାନେ ସିଏ ନିଜେ ଆଲଟ ହୁଅନ୍ତି ଏବଂ ନିଜକୁ ନିଜେ ସେ ଅନୁଭବ କରନ୍ତି ଯେ ମୁଁ ଯେଉଁ ସେବାୟତକୁ ୟାଠେ କୌଳିକ ବୃତ୍ତି ହିସାବରେ ରଖିଥିଲି, ତାହା ଜିନିଷ ଆସିକି ମୋତେ ମୋ କାମରେ ଲାଗିବାରୁ ମୁଁ ବହୁତ ଗର୍ବ ଏବଂ ସିଏ ଗର୍ବ ସହିତ ଆମେ ବି ମଧ୍ୟ ଗର୍ବ ଅନୁଭବ କରିପାରୁଛୁ।
ବାଙ୍କିରୁ ବିକାଶ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।